ଦିଦି ଗୋଟେ ପିଣ୍ଡୁଳା ଭଳିଆ ସେଇଠି ପଡ଼ିକି ରହିଗଲେ। ତାଙ୍କର ମୁଣ୍ଡ ଆଉ ହାତଟା ପୁରା ଚୁନା ହେଇଯାଇଛି।
ପ୍ଲିଜ୍ ଦେଖନ୍ତୁ, ଏତେ ଗୁଡ଼ା ଆକ୍ସିଡେଣ୍ଟ ହେଲାଣି, ଯଦି ମୋ ବସ୍ ଡ୍ରାଇଭର ମାନଙ୍କର ଭୁଲ ନାହିଁ, ତାହେଲେ କ'ଣ ସବୁବେଳେ ପବ୍ଲିକର ଭୁଲ?
ମୋର ଆଉ କହିବାକୁ ବି ଆଉ କିଛି ବି ଆଉ ନାହିଁ। ମୁଁ ଏବେ ଯାହା କଲେ ବି ମୋ ମାଆକୁ, ମୋ ଭଉଣୀକୁ ପାଇବିନି ଆଉ।
ଭୁବନେଶ୍ୱରରେ ରହୁଥିଲେ, ଫୁଲବାଣୀ ଯିବାକୁ ଚାହୁଁଥିଲେ, କିନ୍ତୁ ଯେତେବେଳେ ଫୁଲବାଣୀ ଯିବାକୁ ଚାହୁଁଥିଲେ, ଭୁବନେଶ୍ୱର ସିଧାସଳଖ ଛିଡ଼ା ଥିଲାବେଳେ ସିଧାସଳଖ ଆସି ମୋ ବସ୍ ଚଢ଼େଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ସମସ୍ତେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ ଗୁରୁତର ଅବସ୍ଥାରେ। ବର୍ତ୍ତମାନ ଆଜି ସେ ଯେଉଁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ତାଙ୍କ ମା, ସିଏ ଆଜି ଆଖି ବୁଜିଛନ୍ତି। ସିଧାସଳଖ ତାଙ୍କ ଭଉଣୀ ଆସି ପହଞ୍ଚନ୍ତି ଏମ୍ସ ମେଡ଼ିକାଲ ପାଖରେ। ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେ ମୋ ବସ୍ ଦୁର୍ଘଟଣାରେ ରାତି ବିଳମ୍ବିତ ରାତିରେ ଯେଉଁ ଦୁର୍ଘଟଣା ହେଲା, ଆପଣଙ୍କର ସେଇଠି ଭଉଣୀ ସ୍ପଟ୍ ଡେଥ୍ ହେଇଗଲା, ଆଜି ମା ଆଖି ବୁଜିଲେ?
ମୁଁ ଆଉ କ'ଣ କହିବି? ମୋର ଆଉ କହିବାକୁ ବି ଆଉ କିଛି ବି ଆଉ ନାହିଁ। ମୁଁ ଏବେ ଯାହା କଲେ ବି ମୋ ମାଆକୁ, ମୋ ଭଉଣୀକୁ ପାଇବିନି ଆଉ।
ଆପଣ ସେଇଠି ଛିଡ଼ା ହେଇଥିଲେ, ଘର ଲୋକ, ବସ୍ ହଠାତ୍ ଆସି ଚଢ଼ିଗଲା?
ହଁ, ସେ ଆକ୍ଚୁଆଲି ଫୁଲବାଣୀ ଯାଉଥିଲେ ଆଉ ରୋଡ଼ ସାଇଡ଼ରେ ଛିଡ଼ା ହେଇଥିଲେ ଯେଉଁଠି ଷ୍ଟପେଜ୍ ଥିଲା। ଆଉ ସେ ହଠାତ୍ ସେ ବସ୍ ଆସିକି ଫାଷ୍ଟରେ ମୋ ଦିଦିଙ୍କୁ ଉପରେ ଚଢ଼ିଗଲା, ପୁଣି ବ୍ରେକ୍ ହେଇଗଲା, ପୁଣି ତାକୁ ଘୋଷାରିକି କେତେ ଦୂର ଯାଇ ନେଇଗଲା। କିନ୍ତୁ ମୋ ପାଖକୁ ଖବର ଆସିଲା ବେଳକୁ ଅଲରେଡ଼ି 2 ଘଣ୍ଟା ହେଇଯାଇଛି। ତାପରେ ଯେଉଁ ସମୟରେ ସେଇ ଘଟଣା ଘଟିଲା, ଆମେ କେହି ବି ତାଙ୍କ ପାଖରେ ନଥିଲୁ। ଯେତେବେଳେ ଲୋକମାନେ ତାଙ୍କୁ ସବୁ କିଏ ଏମ୍ସକୁ ନେଲେ, କିଏ କ୍ୟାପିଟାଲ ହସ୍ପିଟାଲ, ମୋ ଦିଦି ସେ ଗୋଟେ ପିଣ୍ଡୁଳା ଭଳିଆ ସେଇଠି ପଡ଼ିକି ରହିଗଲେ। ତାଙ୍କର ମୁଣ୍ଡ ଆଉ ହାତଟା ପୁରା ଚୁନା ହେଇଯାଇଥିଲା।
ଆଜି ମା ଆଖି ବୁଜିଥିଲେ, ମାକୁ ପୁରା ଗୁରୁତର ହେଇଥିଲେ ବହୁତ ଆକ୍ସିଡେଣ୍ଟ ଦୁର୍ଘଟଣାରେ?
ମାଙ୍କର ପୁରା ପେଲଭିକ୍ ଉପରେ ପୁରା ବସ୍ ଚଢ଼ିଥିଲା, ତାଙ୍କ ଗୋଡ଼ ଗୋଟେ ପୁରା କ୍ରସ୍ ହେଇଯାଇଥିଲା। ଆଉ ଏଠି ପହଞ୍ଚିଲା ବେଳକୁ ପୁରା ଆଉ କିଛି ଆଉ ତାଙ୍କର ଅବସ୍ଥା ନଥିଲା, ହୋସରେ ବି ନଥିଲେ।
କେତେ ଦିନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ?
ମା 14 ତାରିଖରୁ ହଉଥିଲେ, ଆଜି ସକାଳେ ଚାଲିଗଲେ 6:30ରେ।
ଆଉ ଭାଇ, ଆପଣ କହୁଛନ୍ତି ଆପଣଙ୍କ ଭାଇ ବି ମେଡ଼ିକାଲରେ ଅଛନ୍ତି?
ଭାଇକୁ ତ ଆମେ ବି ଦେଖିପାରୁନୁ, ସେ ଏକୁଟିଆ ସେଇଠି ପଡ଼ିଛି Capital Hospital orthopaedic department bed number 17ରେ। ତା ପାଖକୁ ଚାହିଁଲେ ବି ଆମେ ଯାଇପାରୁନୁ, କାହିଁକି ଆମ ପାଖରେ ଆମ ଭାଇ ଛଡ଼ା ଆଉ କେହି ବି ନାହିଁ।
ଏବେ କ'ଣ ଆପଣ ଦାବି ରଖୁଛନ୍ତି କ'ଣ?
ଦାବି ଆଉ କ'ଣ, ମାନେ ଆମର ଯେଉଁ ଇନସିଡେଣ୍ଟ ଘଟିଲା, ଏମିତି ଆଉ ଯେମିତି ଆଉ ଫ୍ୟୁଚରରେ କିଛି ବି ନ ହଉ, କେବେ ବି ଆଉ ଫ୍ୟୁଚରରେ କାହା ପରିବାରରେ ବି ଏମିତି ନ ହଉ ଏ
ଆଜ୍ଞା, ଗୋଟେ ଦେଖିବା ବର୍ତ୍ତମାନ ରାଜଧାନୀରେ ମୋ ବସ୍ ଏକ ଉପରେ ମୁଣ୍ଡ ବିନ୍ଧାର କାରଣ ହେଉଛି। କିଛି ଦିନ ତଳେ ଦେଖିବା ଜଣେ ନାବାଳିକା ଉପରେ ମଧ୍ୟ ମୋ ବସ୍ ଚଢ଼ି ଯାଇଥିଲା। ତ ପ୍ରତିଦିନ ଘଟଣା ସାମ୍ନାକୁ ଆସୁଛି। ଏଭଳିଆ ଯେଉଁ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା, ବର୍ତ୍ତମାନ ଲୋକମାନେ ଭୟ କଲେଣି ଘରୁ ଗୋଡ଼ କାଢ଼ିବାକୁ।
ହଁ ସାର୍, ଏଇଟା ତ ପୁରା ନିଶ୍ଚିନ୍ତ ପୁରା ସତ୍ୟ ଘଟଣା। କାହିଁକି ମୋ ବସ୍ ଏତେ ସ୍ପିଡ଼ରେ ସେମାନେ ଗାଡ଼ି ଚଲାଉଛନ୍ତି, ଯେମିତିକି ଆଉ ସେମାନେ କିଛି ବି ଆଉ ମାନୁନାହାନ୍ତି। କାହିଁକି ସେମାନେ ଗଭର୍ଣ୍ଣମେଣ୍ଟର ଯେମିତି ପ୍ରିୟ ପାତ୍ର। ଆଉ ଯଦି ଏ ମୋ ବସ୍ ବନ୍ଦ ହେଇକି ଯେମିତି ପୂର୍ବରୁ ଆମେ ଅଟୋରେ ଆମେ ଯାଉଥିଲୁ ଖୁସିରେ, ସେଫଲି ଯେମିତି ଗୋଟେ ଜାଗାରେ ପହଞ୍ଚୁଥିଲୁ, ସେମିତି ହେଲେ ଆଉ ଥରେ ପୁଣି ପୂର୍ବ ଭଳିଆ ସବୁ ଜିନିଷ ପୁରା ମାନେ ଠିକ୍ ହେଇଯିବ, ଏଇଟା ମୋତେ ବିଶ୍ୱାସ ଲାଗୁଛି।
ସେମାନେ କ'ଣ ସରକାରୀ ବସ୍ ଚଲାଉଛନ୍ତି ବୋଲିକି ସେଥିପାଇଁ ମାନୁନାହାନ୍ତି ନିୟମକୁ, ଆଇନ କାନୁନ ମାନୁନାହାନ୍ତି?
ହଁ, ସେଇଟା ବି ହେଇଥାଇପାରେ, କିନ୍ତୁ ସେ ବିଷୟରେ ମୁଁ ଆଉ କିଛି ବି ମାନେ କହିପାରିବିନି। କାହିଁକି ମୁଁ କେବେ ବି ମୋ ମାଆକୁ ଆଉ ମୋ ଦିଦିକୁ ମୁଁ କେବେ ବି ଆଉ ଫେରି ପାରିବିନି।
ନିହାତି ଭାବେ ଦେଖୁଥିଲେ ବର୍ତ୍ତମାନ ଏକ ପ୍ରକାର ଆଖିରେ ଆଖିଏ ଲୁହ ସ୍ପଷ୍ଟ ବୟାନ କରୁଛି, ଯେତେବେଳେ ତାଙ୍କ ମା ଆଜି ଆଖି ବୁଜିଛନ୍ତି। ଯେତେବେଳେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ଥିଲେ, ସେତେବେଳେ ଆଖି ବୁଜିଛନ୍ତି। ବଡ଼ କଥା ହେଉଛି କେଉଁଠି ନା କେଉଁଠି ସିଧାସଳଖ ଆଙ୍ଗୁଠି ଦେଖାଇଛନ୍ତି ମୋ ବସ୍ କର୍ତ୍ତୃପକ୍ଷକୁ, କାହିଁକି ମୋ ବସ୍ର ଡ୍ରାଇଭରମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି ଏବଂ ଯେତେବେଳେ ସେ କେଉଁଠି ଡିଭାଇଡର ଯେତେବେଳେ ଫୁଟପାଥ ଉପରେ ଛିଡ଼ା ହେଇଥିଲେ, ସିଧାସଳଖ ଆସି ମୋ ବସ୍ ପିଟିଥିଲା ଏବଂ ଯାହା ସେଠାକାର ପ୍ରତିକ୍ରିୟା ଦେଉଥିଲେ, ଶୁକ୍ରବାର ଯେଉଁ ବିଳମ୍ବିତ ରାତିରେ ବସ୍ ଦୁର୍ଘଟଣାରେ ଯେଉଁ ପ୍ରାଣହାନି ହେଇଥିଲା ଜଣଙ୍କର, ଏବଂ ସେତେବେଳେ ଯେଉଁ ସେଠାକାର ଲୋକ, ଯେଉଁ ଉପସ୍ଥିତ ଲୋକ ପ୍ରତିକ୍ରିୟା ଦେଉଥିଲେ, କେଉଁଠି ନା କେଉଁଠି ମୋ ବସ୍ ଡ୍ରାଇଭର ନିଶାସକ୍ତ ଅବସ୍ଥା ଥିଲେ। ପରବର୍ତ୍ତୀ ସମୟରେ ଦେଖିବା ଯେତେବେଳେ ମୋ ବସ୍ ଡ୍ରାଇଭର ଯାହାକି ଯେଉଁ ରୁଟ୍ ଚାର୍ଟ କଥା କୁହାଯାଉଛି, ସେ ଗାଡ଼ିଟି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲି ଯିବା କଥା, କିନ୍ତୁ କାହିଁକି ପାତ୍ରପଡ଼ା ବସ୍ ହବ୍କୁ ଆସିଥିଲା, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ଯେ କୋଉଠି ନା କୋଉଠି ଆଜ୍ଞା ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଯେ ଆଜି ଚାଲିଗଲେ ତାଙ୍କ ସାନ ବୋହୂ।
ସାନ ବୋହୂ।
ଆଜ୍ଞା।
କ'ଣ ଘଟିଥିଲା ଘଟଣା?
ସେଦିନ ତ ଆମେ ସବୁ ଶୁଣିଲା ବେଳେ 12ଟା ହେଇଯାଇଥିଲା, କିନ୍ତୁ ମୁଁ ଯାହା ଜାଣିଛି ମୋ ଦେଢ଼ଶୁରଙ୍କ ଠାରୁ ଯେ ସେମାନେ ଜଗିଥିଲେ, ବସ୍ ସେଇଠି ଅପେକ୍ଷା କରିଥିଲେ, ଆଉ ସେ ସମୟରେ ଆସିକିରି ଇଏ ମୋ ବସ୍ ତାଙ୍କ ଉପରେ ଚଢ଼ି ଯାଇକିରି ନେଇଗଲା। ଆଉ ସେଠି ରଖିକି ନ ରଖିକି ବି ଘୋଷାଡ଼ି ଘୋଷାଡ଼ି ସେ ନେଇଯାଇଛି। ଆଉ ସେ
ଆଉ ଗୋଟେ କଥା କହିବା ଯେ ଆପଣ ଯୋଉ କହୁଛନ୍ତି, ଆପଣ ସେ ଇଏ ମାନେ ସମସ୍ତେ ଛିଡ଼ା ହେଇଥିଲେ, ଗାଡ଼ି ଆସି ଚଢ଼ିଗଲା।
ହଁ।
ମୋ ବସ୍ ଡ୍ରାଇଭରଙ୍କର ଭୁଲ ରହୁଛି?
ଓଭିୟସଲି। ଦେଖନ୍ତୁ, ଏତେ ଗୁଡ଼ା ଆକ୍ସିଡେଣ୍ଟ ହେଲାଣି, ଯଦି ମୋ ବସ୍ ଡ୍ରାଇଭର ମାନଙ୍କର ଭୁଲ ନାହିଁ ତାହେଲେ କ'ଣ ସବୁବେଳେ ପବ୍ଲିକର ଭୁଲ? ଯେଉଁମାନେ ଟ୍ରେଣ୍ଡ ନୁହନ୍ତି, ଯେଉଁମାନେ ଅଟୋ ଚଲାଉଛନ୍ତି କି କିମ୍ବା ହେଲ୍ପର, ସେମାନଙ୍କୁ ସେମାନେ ବସ୍ ଦେଉଛନ୍ତି। That two ସେ ବସ୍ ସେଦିନ ସେ ରୁଟ୍ରେ ଯିବାର ନଥିଲା, ସେ ରୁଟ୍ରେ ଯାଇଛି। ତାଙ୍କର ହାୟର ଅଥରିଟି ମାନେ ବି ଜାଣୁନାହାନ୍ତି ଯେ ବସ୍ ରାତିରେ ଡିପୋକୁ ଯାଉଛି ନା କୋଉଠିକୁ ଯାଉଛି। ମାନେ ତାଙ୍କର ଏଣ୍ଟାୟାର କମ୍ପାନୀ ପୁରା ମାନେ ମିସମ୍ୟାନେଜମେଣ୍ଟ।
ନିହାତି ଭାବେ ଦେଖୁଥିଲେ, ଗୋଟିଏ କଥା ସିଧାସଳଖ ଆକ୍ଷେପ କରୁଛନ୍ତି ମୋ ବସ୍ କର୍ତ୍ତୃପକ୍ଷକୁ, କାହିଁକି ନା ମୋ ବସ୍ର ଡ୍ରାଇଭର ମାନେ ଗାଡ଼ି ନେଇକି କୋଉଠିକି ଯାଉଛନ୍ତି ତାଙ୍କ କର୍ତ୍ତୃପକ୍ଷ ମଧ୍ୟ ଜାଣୁନାହାନ୍ତି। ସିଧାସଳଖ ଅଭିଯୋଗ ଆଣିଛନ୍ତି ତାଙ୍କରି ସମ୍ପର୍କୀୟମାନେ। ବଡ଼ କଥା ହେଉଛି ଯେ ଆପଣ ଦେଖିଥିବେ ଗତ କିଛି ଦିନ ତଳେ ନନ୍ଦନକାନନରେ ରୁଟ୍ରେ ଜଣେ ନାବାଳିକା ରୋଡ଼ କ୍ରସ୍ କଲାବେଳେ ବା ରୋଡ଼ ଅତିକ୍ରମ କଲାବେଳକୁ ମୋ ବସ୍ ଚଢ଼ିଯାଇଥିଲା। ପରବର୍ତ୍ତୀ ସମୟରେ ମୋ ବସ୍ର ବାରମ୍ବାର ଖବର ଆସୁଛି, କେଉଁଠି ସିରିଜ୍ ଦୁର୍ଘଟଣା କରୁଛି ତ କେଉଁଠି ମୋ ବସ୍ ଡ୍ରାଇଭରଙ୍କ ଦୁର୍ବ୍ୟବହାର। ଏବଂ ଆଜି ଦେଖିବା ସମାନ ଘଟଣା, ଯେତେବେଳେ ଶୁକ୍ରବାର ବିଳମ୍ବିତ ରାତିରେ ମୋ ବସ୍ କେଉଁଠି ନା କେଉଁଠି ବେପରୁଆ ଗାଡ଼ି ଚଳନ ଯୋଗୁଁ ଡ୍ରାଇଭରଙ୍କର ଏକ ଜୀବନ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁମାନେ ଗୁରୁତର ଆହତ ଥିଲେ ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ମଧ୍ୟ ଏମ୍ସରେ ଯେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଆଖି ବୁଜିଛନ୍ତି, ଆଉ ତାଙ୍କର ଭାଇ ଯିଏ ଅଛନ୍ତି ସିଏ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସିଧାସଳଖ ସେମାନେ ଅଭିଯୋଗ ଆଣୁଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ଯେଉଁ ବୋହୂ ଆସିଛନ୍ତି ଏବଂ ତାଙ୍କର ଯେଉଁ ଭଉଣୀ ଆସିଛନ୍ତି, ଯେଉଁ ଶାଶୁ ଯିଏ ଚିକିତ୍ସିତ ହେଉଥିଲେ ବା ମା ଚିକିତ୍ସିତ, ତାଙ୍କର ଭଉଣୀ ଆସିଛନ୍ତି, ସିଧାସଳଖ ଗୋଟିଏ ନା ଗୋଟିଏ ଆକ୍ଷେପ କରୁଛନ୍ତି, ବୋଧହୁଏ ସରକାରଙ୍କ ଗାଡ଼ି ଚଲେଇଛନ୍ତି ବୋଲି ଇଏ ବୋଧେ ସେମାନଙ୍କ ପାଇଁ ସାତ ଖୁନ ମାପ, ଯେଉଁଥିପାଇଁ କି ସିଧାସଳଖ ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚଳନା ଏବଂ ନିଶାସକ୍ତ ଅବସ୍ଥାରେ ଯେଉଁ ମୋ ବସ୍ ଡ୍ରାଇଭରମାନେ ଗାଡ଼ି ଚଳାଉଛନ୍ତି ସେଥିପାଇଁ ବୋଧହୁଏ ଦୁର୍ଘଟଣାର ଶିକାର ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସରକାରୀ ନିୟମ ରହୁଛି ଯେ ରାଜଧାନୀରେ ଯେତେବେଳେ ଗହଳି ଜନଗହଳିପୂର୍ଣ୍ଣ ସ୍ଥାନରେ 40 କିଲୋମିଟର ବେଗରୁ ଦ୍ରୁତ ଗତିରେ ଯେଉଁମାନେ ଯାଉଛନ୍ତି ବା 40 କିଲୋମିଟର ବେଗ ରହିବା କଥା ଘଣ୍ଟା ପ୍ରତି, ସେମାନେ କାହିଁକି ମାନୁନାହାନ୍ତି ଏବଂ ବେପରୁଆ ଗାଡ଼ି ଚାଳନା ଯୋଗୁଁ ହୁଏତ ଧନ ଜୀବନ ନଷ୍ଟ ହେଉଛି। ଭୁବନେଶ୍ୱର ଭିଡ଼ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।